ପିଲାମାନେ, ଏବେ ଆମେ ଜାଣିବା ପଦ ବିଷୟରେ, ପଦର ପ୍ରକାରଭେଦ। ବିଶେଷ କରିକି ଆମେ ଶବ୍ଦ ପଢ଼ିଛନ୍ତି। ଶବ୍ଦ କାହାକୁ କୁହାଯାଏ ଜାଣିଛନ୍ତି, ବାକ୍ୟ କାହାକୁ କୁହାଯାଏ ଜାଣିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ, ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ଦେଖିପାରିବ। ଏବଂ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତା ପଦ ହୋଇଯାଏ। ଶବ୍ଦ ଛତା, ଛ ଆଉ ତୋର ଆକାର ତା ଛତା ଏକ ଶବ୍ଦ ଥାଏ, କିନ୍ତୁ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହା ପଦ ହୋଇଯାଏ। ତ ଏଇ ପଦ ହେବା ପରେ ପଦ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ଦେଖିବା ପୃଥିବୀର ପ୍ରତ୍ୟେକ ଭାଷା ପରି। ହଁ, ପ୍ରଥମେ କହି ରଖେ ଯେ ବିଷୟଟି ସାଧାରଣତଃ ଅଷ୍ଟମ ଶ୍ରେଣୀର ବ୍ୟାକରଣ ପଦର ପ୍ରକାରଭେଦରେ ପଢ଼ାଯାଉଛି, କିନ୍ତୁ ଏହାକୁ ମଧ୍ୟ ଆପଣମାନେ ଜାଣିପାରିବେ। ଓଭିଏସ୍ ଯେଉଁ ଟିଚର ପାଇଁ ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଯେଉଁ ଓଡ଼ିଆ ଆସୁଛି ସେଥିରେ ଆପଣ ଦେଇପାରିବେ। ସିଟି ବିଏଡ଼୍ ବା ଓଏସ୍ଟିଟି, ଓଟିଇଟି, ଅନ୍ୟାନ୍ୟ ଯେତେକ ଗଭର୍ଣ୍ଣମେଣ୍ଟ ଅଛି, ଏଣ୍ଟ୍ରାନ୍ସ ଅଛି, ସବୁର ଓଡ଼ିଆ ଯେଉଁଥିରେ ଆସୁଛି ସବୁଥିରେ ଆପଣଙ୍କର ଏ କାମ ଲାଗିବ। ତେଣୁ ସମସ୍ତେ ଦେଖିବା ନିହାତି ଜରୁରୀ। ବିଶେଷ କରିକି ଆମେ ଆଜି ବିଶେଷ୍ୟ ପଢ଼ିବା। ବିଶେଷ୍ୟର ଆରମ୍ଭ କରିବା। ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ବାକ୍ୟରେ ଯେତେ ଯେତେ ପଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ମନେ ରଖିବ, ପାଞ୍ଚ ଗୋଟି ପଦରେ ବିଭକ୍ତ କରାଯାଇଥାଏ। ଗୋଟେ ବାକ୍ୟରେ ଏଇ ପାଞ୍ଚ ଗୋଟି ପଦ ହିଁ ଲାଗିଥାଏ। ସବୁ ଶବ୍ଦ ପାଞ୍ଚ ଗୋଟି ବିଭାଗରେ ଭାଗ ବାଣ୍ଟ ହୋଇଯାଆନ୍ତି। ତେବେ ଆମେ ବର୍ତ୍ତମାନ ଆଜି ଜାଣିବା ବିଶେଷ୍ୟ ଉପରେ ଫୋକସ୍ କରିବା। ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା ସେମିତି ସେମିତି ପରେ ପରେ ଜାଣିବା। ବିଶେଷ୍ୟରେ ଆମେ ଦେଖିବା, ତଳେ ଦିଆବା ଉଦାହରଣ ଗୁଡ଼ିକୁ ପଢ଼ିବା। ସେଥିରେ ଦେଖିବା, ବିଶେଷ କରି ଗାଢ଼ କଳା ରଙ୍ଗରେ ଲେଖାଯାଇଛି, ତାକୁ ଟିକେ ଧ୍ୟାନ ଦେବା। କରେ ଅଛି ମହାନଦୀ ଓଡ଼ିଶାର ଗଙ୍ଗା ଅଟେ। ତ ଏଥିରେ ଦେଖିବେ କଳା ରଙ୍ଗରେ ରଙ୍ଗାଯାଇଛି ମହାନଦୀକୁ, ଓଡ଼ିଶାକୁ, ଗଙ୍ଗାକୁ ମଧ୍ୟ। ତେବେ ଖରେ ଅଛି ଫୁଲ କୁଣ୍ଡରେ ମାଟି, ବାଲି ଓ ଖତ ମିଶାଅ। ଏଥିରେ ମଧ୍ୟ ପୁରା କଳା ରଙ୍ଗରେ, ଗାଢ଼ ରଙ୍ଗରେ ଅଛି ଫୁଲକୁଣ୍ଡ, ମାଟି ଅଛି, ବାଲି ଅଛି, ଖତ ଅଛି। କେବଳ ମନେ ରଖୁଥା, ମୁଁ କହିଦେବି କାହିଁକି କୁହାଯାଉଛି। ଗରେ ଗଛ କାଟିବା ମଣିଷ ପାଇଁ କାଳ ହେବ। ଏଥିରେ ଅଛି ଗଛ ଆଉ ମଣିଷ। ବସିବା ଠାରୁ କାଶିବା ଭଲ। ଏଥିରେ ଅଛି ବସିବା ଆଉ କାଶିବା। ଉଁରେ ଅଛି ଦୟା, କ୍ଷମା, କରୁଣା, ତ୍ୟାଗ ଓ ମୈତ୍ରୀ ମଣିଷର ପ୍ରକୃତ ଲକ୍ଷଣ। ଏଥିରେ ଦୟା, କ୍ଷମା, କରୁଣା, ତ୍ୟାଗ ଓ ମୈତ୍ରୀଟି କଳା ରଙ୍ଗରେ ରଙ୍ଗାଯାଇଛି। ଇଏ ସବୁ ଗୋଟେ ଗୋଟେ ହେଉଛି ବିଶେଷ୍ୟ ପଦ। ତୁମେମାନେ କହିପାରିବ ଯେଉଁଗୁଡ଼ାକ ରଙ୍ଗାଯାଏ ନାହିଁ। ମୁଁ ତ କହିଲି, ଗୋଟେ ବାକ୍ୟର ସମସ୍ତ ପଦ, ସମସ୍ତ ଶବ୍ଦ ହିଁ ଏଇ ପାଞ୍ଚଟି ପଦ ଭିତରେ ଆସିଥାଏ। ତେବେ ଯଦି ଯେଉଁଗୁଡ଼ାକ ବାକି ରହିଗଲା, ଯେମିତିକି ଫୁଲ କୁଣ୍ଡ ରେ ରେ ଓ ମିଶାଅ, ଏଗୁଡ଼ା ବାକି ରହିଯାଇଛି, ତ ଏଗୁଡ଼ାକ ମଧ୍ୟ ପଦ, କିନ୍ତୁ ଆମେ ସେ ପଦ ଗୁଡ଼ିକୁ ପରବର୍ତ୍ତୀ ସେକ୍ସନରେ ପଢ଼ିବା, ଯେମିତିକି ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ବିଭାଗରେ ପଢ଼ିବା। ମିଶାଅ ଯେମିତି କ୍ରିୟା, ଓ ଯେମିତି ଅବ୍ୟୟ, ସେମିତି ଆମେ ପର ଇଏରେ ପଢ଼ିବା। ତ ବର୍ତ୍ତମାନ ଯେହେତୁ ଆମେ ବିଶେଷ୍ୟକୁ ଧ୍ୟାନ ଦେଉଛନ୍ତି, ତେଣୁ ଆମେ ବିଶେଷ୍ୟ କେଗୁଡ଼ିକୁ ଜାଣିବା। ବର୍ତ୍ତମାନ ଯେତିକି କଳା ରଙ୍ଗରେ ରଙ୍ଗାଯାଇଛି ତାହା ହେଉଛି ବିଶେଷ୍ୟ। କେମିତି ବିଶେଷ୍ୟ, କେଉଁ ପ୍ରକାର ବିଶେଷ୍ୟ, ଆଗକୁ ପୁଣି ପଢ଼ିବା। ଏବେ ଏସବୁ ଦୃଷ୍ଟାନ୍ତମୂଳକ ବାକ୍ୟରେ ବଡ଼ ବଡ଼ ଗାଢ଼ କଳା ଅକ୍ଷରରେ ଲେଖା ହେଇଥିବା ପଦଗୁଡ଼ିକର ସ୍ୱାତନ୍ତ୍ର୍ୟ ଓ ଭେଦ ବିଚାର କରିବା। ପ୍ରଭେଦ କ'ଣ ଅଛି ଏମାନଙ୍କ ଭିତରେ? କ ବାକ୍ୟକୁ ଲକ୍ଷ୍ୟ କରିବା ପ୍ରଥମେ। ଯେଉଁ ତିନୋଟି ପଦ ଅଛି, ମହାନଦୀ, ଓଡ଼ିଶା, ଗଙ୍ଗା। ମହାନଦୀ ଏକ ନିର୍ଦ୍ଦିଷ୍ଟ ନଦୀର ନାମ। ପିଲାମାନେ ମନେ ପକାଅ, ମହାନଦୀ କହିଲେ ଆମେ ନଦୀକୁ ବୁଝାଉଛନ୍ତି, ଋଷିକୁଲ୍ୟା କହିଲେ ନଦୀକୁ ବୁଝାଉଛନ୍ତି, ବୁଢ଼ାବଳଙ୍ଗ କହିଲେ ନଦୀକୁ ବୁଝାଉଛନ୍ତି। ସେମିତି ଓଡ଼ିଶା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରଦେଶର ନାମ, ଆମେ ଯେଉଁଠି ବାସ କରୁଛନ୍ତି। ସେମିତି ଆମେ କହିପାରିବା କର୍ଣ୍ଣାଟକ କହିପାରିବା, ପଶ୍ଚିମବଙ୍ଗ କହିପାରିବା, ଆମେ ଗୁଜୁରାଟ କହିପାରିବା, ଦିଲ୍ଲୀ କହିପାରିବା। ତେବେ ଗଙ୍ଗା ଗୋଟିଏ ନଦୀର ନାମ। ଯେମିତି ମହାନଦୀ କହିଥିଲି, ସେମିତି ଗଙ୍ଗା ମଧ୍ୟ ଗୋଟେ ନଦୀର ନାମ। ଏବେ ପରବର୍ତ୍ତୀ ଯିବା। ଖରେ କ'ଣ ଅଛି? ଖରେ ଅଛି ଛଅଟି ପଦ ମଧ୍ୟରୁ ଫୁଲକୁଣ୍ଡ, ମାଟି, ବାଲି ଆଉ ଖତ, ଏଗୁଡ଼ିକ ହେଉଛି କଳା ରଙ୍ଗରେ ରଙ୍ଗାଯାଇଛି, ମୁଁ କହିଥିଲି। ଆଉ ରହିଯାଇଛି ଓ ଆଉ ମିଶାଅ। ମୁଁ କହିଥିଲି ଓ ହେଉଛି ଅବ୍ୟୟ, ମିଶାଅ ଆଉ କ୍ରିୟାପଦ, ଏଗୁଡ଼ା ଆମେ ପରେ ପଢ଼ିବା, ଏଥିରେ ଆମେ ଧ୍ୟାନ ଦେବାନି ବର୍ତ୍ତମାନ। ଆଉ ରେ ଯେଉଁ ଲାଗିଛି, ଏଇଟା ବିଭକ୍ତି ଲାଗିଛି। ଫୁଲ କୁଣ୍ଡ ସହିତ ଫୁଲକୁଣ୍ଡ ଏକ ବିଶେଷ୍ୟ ପଦ ଏବଂ ସେଥିରେ ଲାଗିଛି ରେ ହେଉଛି ବିଭକ୍ତି, ସ୍ଥାନାଧିକରଣ ସପ୍ତମ ବିଭକ୍ତି ଲାଗିଅଛି। ଫୁଲ କୁଣ୍ଡରେ ସ୍ଥାନ ଅଧିକରଣ। ଆମେ ବିଭକ୍ତି ମଧ୍ୟ ପରେ ପଢ଼ିବା, ବା ଯେଉଁମାନେ ଦେଖିବା ପାଇଁ ଚାହିଁବ ତ ଭିଡ଼ିଓ ଅଛି, ମଧ୍ୟ ଦେଖିପାରିବେ ବିଭକ୍ତି ଉପରେ। ତ ବର୍ତ୍ତମାନ ଦେଖିବା ଯେଉଁ ଖ ବାକ୍ୟରେ ଛଅଟି ପଦ ମଧ୍ୟରୁ ଫୁଲ କୁଣ୍ଡ, ମାଟି, ବାଲି, ଖତ, ଇଏ ଗୋଟିଏ ଗୋଟିଏ ବସ୍ତୁର ନାମ ହେଲା। ଇଏ ହେଉଛି କ'ଣ? ବସ୍ତୁର ନାମ। ପ୍ରଥମ ଥିଲା ନଦୀର ନାମ, ଆଉ ଗୋଟେ ଥିଲା ଅଞ୍ଚଳର ନାମ ଓଡ଼ିଶା। ଏଠି ହେଲା ମାଟି, ବାଲି, ଖତ, ଫୁଲକୁଣ୍ଡ, ଇଏ ସବୁ ଗୋଟେ ଗୋଟେ ବସ୍ତୁ। ଗ ଦେଖିବା, ଏଥିରେ ମଧ୍ୟ ଛଅଟି ପଦ ରହିଛି। ଛଅଟି ପଦ ମଧ୍ୟରୁ କ'ଣ ଅଛି? ତ ଏଥିରେ ଦୁଇଟି ଗଛ ଆଉ ମଣିଷ, ଇଏ ଦୁଇଟି ଦୁଇଟି କ'ଣ ଅଛି ନା ଦୁଇଟି ବର୍ଗ ବା ଜାତିର ନାମ। ଜାତି ଏଠି not caste. ଜାତି ମାନେ ଗୋଟେ ପ୍ରକାର କଥା କହୁଛି, କାଷ୍ଟ କଥା କହୁନି। ଆମେ ଯେଉଁ କାଷ୍ଟ କଥା କୁହନ୍ତି, ଜାତି କ'ଣ, ସେ ଜାତି କଥା କହୁନି। ଏ ବିଭିନ୍ନ ଏକ ବିଭିନ୍ନ ଡିଫରେଣ୍ଟ ଟାଇପ୍ସ, ଗୋଟେ ପ୍ରକାର, ଏହା ଏକ ନିର୍ଦ୍ଦିଷ୍ଟ ପ୍ରକାରର। ତେଣୁ ଗଛ ଆଉ ମଣିଷ ଗୋଟେ ଜାତି। ଆମେ କୁହନ୍ତିନି ମଣିଷ ଜାତି, ଅନେକ ସମୟରେ ମଣିଷ ଜାତି କହିଥାନ୍ତି। ଗଛ ଜାତି, ଗଛ ମଧ୍ୟ ଏକ ପ୍ରକାର ଜାତି। ତେବେ ଆମେ ଘକୁ ଯିବା। ଘରେ ରହିଛି ବାକ୍ୟରେ ଥିବା ତିନିଟି ପଦ ମଧ୍ୟରୁ ବସିବା, କାଶିବା ଦୁଇଟି କ୍ରିୟା। ଯେଉଁ ବସିବା ଦୁଇଟି ଅଛି, ବସିବା ଆଉ କାଶିବା ଅଛି, ଦୁଇଟି କ୍ରିୟା ବା କାର୍ଯ୍ୟର ନାମ, କିଛି କାର୍ଯ୍ୟକୁ ବୁଝାଉଛି ହେଲା। ତାପରେ କ'ଣ ରହିଛି? ଓ ବାକ୍ୟରେ ଥିବା ନଅଟି ପଦ ମଧ୍ୟରୁ ରେଖାଙ୍କିତ ଗାଢ଼ କଳା ଅକ୍ଷର ପଦ ଗୁଡ଼ିକ ରହିଛି ଦୟା, କ୍ଷମା, କରୁଣା, ତ୍ୟାଗ ଆଦି ରହିଛି ଅଛି ଉପରେ। ଗୋଟିଏ ଗୋଟିଏ ଭାବ ବା ଗୁଣର ନାମ। ଏସବୁ କ'ଣ? କିଛି ଗୋଟେ ଭାବ, ମନର ଭାବ, କିଛି ଗୋଟେ ଗୁଣ। ଦୟା ଏକ ଗୁଣ, କ୍ଷମା, କରୁଣା, ତ୍ୟାଗ ଏ ଗୋଟେ ଗୋଟେ ଗୁଣ। ପୃଥିବୀର ପ୍ରତ୍ୟେକ ଭାଷା ଏହିପରି ନାନା ସଂଜ୍ଞା ସୂଚକ ନାମ ସଂକେତରେ ଭରପୁର ରହିଛି। ପୃଥିବୀର ପ୍ରତ୍ୟେକ ଭାଷା ଭିତରେ ଏଇଭଳିଆ ନାନା ସଂଜ୍ଞା ସୂଚକ ବା ନାମ ସଂକେତ, ସଂଜ୍ଞା ଆଉ ନାମ ପାଖାପାଖି ସମାନ ଅଛି, ସଂକେତର ଭରପୁର ରହିଛି। ଓଡ଼ିଆ ଭାଷାରେ ପ୍ରାଣୀ, ଅପ୍ରାଣୀ, ମୂର୍ତ୍ତ, ଅମୂର୍ତ୍ତ, ଦୃଶ୍ୟମୂଳକ, ଅନୁଭବମୂଳକ ହୋଇ ଅନେକ ସଂଜ୍ଞା ବା ସ୍ୱତନ୍ତ୍ର ପରିଚିତର ନାମ ସଂକେତ ରହିଛି। ଆମେ ଏ କାହିଁକି ଦେଲା ଓଡ଼ିଆ ଭାଷାରେ ମଧ୍ୟ ପ୍ରାଣୀ ଓ ଅପ୍ରାଣୀ ମଧ୍ୟ ଅଲଗା ଅଲଗା ହେଇକି ରହିଛି, ପ୍ରାଣୀବାଚକ, ଅପ୍ରାଣୀବାଚକ ନାମ। ଯେମିତିକି ଆମେ କଥା ବିଚାର କରିବା ବର୍ତ୍ତମାନ, ସେଇ ଉପରକୁ ଯିବା ଯେଉଁଥିରେ ଆମେ ଦେଖିଲେ ବର୍ତ୍ତମାନ ଉଦାହରଣରେ ମହାନଦୀ ଓଡ଼ିଶାର ଗଙ୍ଗା ହେଲା କି, ଆଉ ଗଛ ଆଉ ମଣିଷ ଏସବୁ ଦେଖିଲେ। ତ ତା ଭିତରୁ ମୁଁ କହିବି ମହାନଦୀ କ'ଣ ଗୋଟେ ନଦୀର ନାମ, କିନ୍ତୁ ଇଏ ଅପ୍ରାଣୀବାଚକ। ନଦୀ ଗୋଟେ ପ୍ରାଣୀବାଚକ ନୁହଁ, ଅପ୍ରାଣୀବାଚକ ଅଟେ କି ନାହିଁ? କିନ୍ତୁ ଆମେ ଦେଖିବା କୌଣସି ଗୋଟେ ବସ୍ତୁର ନାମ, ଆମେ ଯଦି ମୁଁ କହିବି ରାମ, ହରି, ବିକାଶ, ଏ ମଧ୍ୟ ଗୋଟେ ନାମ, କିନ୍ତୁ ଇଏ ପ୍ରାଣୀବାଚକ ନାମ। ପରବର୍ତ୍ତୀ ଆମେ ଯିବା ମୂର୍ତ୍ତ, ଅମୂର୍ତ୍ତ, ସେମିତି ଅଛି ଯେଉଁ ଜୀବିତ ମୃତ କଥା କୁହାଯାଇଛି, ସଜୀବ ନିର୍ଜୀବ। ନାମ ବା ସଂଜ୍ଞା ଆଉ ଗୋଟିଏ ଠାରୁ ଗୋଟିଏକୁ ଅଲଗା କରି ଚିହ୍ନେଇ ଦିଏ। ତେଣୁ ଆମ ଚାରିପାଖରେ ଥିବା ପଦାର୍ଥ, ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ, ସଜୀବ, ନିର୍ଜୀବ, ପ୍ରାଣୀ, ଅପ୍ରାଣୀ ପ୍ରଭୃତିକୁ ପରସ୍ପର ଠାରୁ ନିଆରା କରିବାକୁ ଯାଇ ନାମ ବା ନିର୍ଦ୍ଦିଷ୍ଟ ସଂକେତ ଆମ ଭାଷାରେ ଦିଆଯାଇଛି। ପ୍ରଶ୍ନ ଉଠିପାରେ, ଏମିତି ନାମ ଦେବାର କାରଣ କ'ଣ? ଏ ନାମ ତ ସମସ୍ତଙ୍କ ସମାନ ହେବା କଥା, କିନ୍ତୁ ନାମ ଭିତରେ ପୁଣି ଅଛି ପଦାର୍ଥବାଚକ ନାମ ଅଲଗା, ଗୁଣବାଚକ ନାମ, ଜାତିବାଚକ ନାମ, ଅବସ୍ଥାବାଚକ ନାମ, କ୍ରିୟାବାଚକ ନାମ, ଏସବୁ ଅଲଗା ଅଲଗା ଅଛି। ଆମେ ଯେଉଁ ଆଲୋଚନା କଲେ, ଆସ ମନେ ରଖିବା, ଭାଷାରେ ବ୍ୟବହାର କରାଯାଉଥିବା ନାମକୁ ସଂଜ୍ଞା କୁହାଯାଏ। ଯେତେବେଳେ ଭାଷାରେ ଯେଉଁ କୌଣସି ନାମକୁ ବ୍ୟବହାର କରାଯାଉଛି, ତାକୁ ସଂଜ୍ଞା ବୋଲି କୁହାଯାଏ। ଯେମିତି ମୁଁ କହିଲି, ସଂଜ୍ଞାବାଚକ ନାମବାଚକ ପାଖାପାଖି ସମାନ। ସଂଜ୍ଞା ବା ନାମ ଗୁଡ଼ିକ କୌଣସି ସଜୀବ ବା ନିର୍ଜୀବର ଜାତି, ଗୁଣ, ଅବସ୍ଥା ଓ କାର୍ଯ୍ୟ ଆଦିକୁ ସ୍ୱତନ୍ତ୍ର ରୂପେ ଚିହ୍ନେଇ ଦିଏ। କୌଣସି ସଜୀବ ହେଉ ବା ନିର୍ଜୀବ ହେଉ, ତାର ଜାତିକି ଚିହ୍ନେଇ ଦିଏ, ଗୁଣ ଚିହ୍ନେଇ ଦିଏ, ଅବସ୍ଥା ଚିହ୍ନେଇ ଦିଏ। ଧର ମୁଁ କହିବି କାଠଟି ଶୁଖିଲା, ଏ ଶୁଖିଲା ଏକ ଅବସ୍ଥା ହେଲା କି, କାର୍ଯ୍ୟଟିକୁ ସ୍ୱତନ୍ତ୍ର ରୂପେ ଚିହ୍ନେଇ ଦିଏ। ସୁତରାଂ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ଏତିକି ବୁଝିବ, ବାକ୍ୟରେ ବ୍ୟବହୃତ ଯେକୌଣସି ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ, ସଂଜ୍ଞା ମାନେ ବୁଝିଲେ ନାମକୁ, ନାମ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ କହୁ। ବିଶେଷ୍ୟ ପଦର ପୁଣି ପ୍ରକାରଭେଦ ରହିଛି। ମୁଁ କହିଥିଲି ପ୍ରକାରଭେଦର ପୁଣି କ'ଣ? ଆମେ ଏଇ ଯେଉଁଗୁଡ଼ା ପଢ଼ିଲେ, ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା ଓ କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ଏହିପରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବ ବିଶେଷ୍ୟ ପଦ ଗୁଡ଼ିକୁ କ'ଣ କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟ ରହିଛି କରେ, ଖର ରହିଛି ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଆମେ ସାଧାରଣତଃ ଆଜି ବର୍ତ୍ତମାନ ଆଲୋଚନା କରିବା ପ୍ରଥମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କ'ଣ କ'ଣ? ତ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ ରହିଲା? ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ଏଠି କରେ ଅଛି ମହାନଦୀ, ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ମହାନଦୀ, ବୈତରଣୀ, ବ୍ରାହ୍ମଣୀ ତିନୋଟି ଯାକ ନଦୀର ନାମ। ତ ଏ ନଦୀ ହେଉଛି, ନଦୀର ନାମ ହେଉଛି, ତେଣୁ ଏଗୁଡ଼ିକ ସବୁ ନାମ ବା ସଂଜ୍ଞାବାଚକ। ତାପରେ ଦେଲା ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ, ହେଲା କି? ତ ଏ ନିମ୍ବ, ବେଲ, ସାହାଡ଼ା ଇଏ ହେଉଛି ମଧ୍ୟ ନାମ, କିନ୍ତୁ ଗଛ ଏକ ଜାତିବାଚକ। କଟକ, ପୁରୀ ଓ ସମ୍ବଲପୁର ଏବଂ ଓଡ଼ିଶା କଥା ମଧ୍ୟ ଦେଇଛି। ଏଗୁଡ଼ିକ ହେଉଛି ନାମବାଚକ। କାହାର ନାମ? କୌଣସି ଅଞ୍ଚଳର ନାମ। କଟକ, ପୁରୀ, ସମ୍ବଲପୁର କୌଣସି ସହରର ନାମ। ଓଡ଼ିଶା ହେଉଛି ଗୋଟେ ରାଜ୍ୟର ନାମ। ପ୍ରଥମରୁ ମଧ୍ୟ ଓଡ଼ିଶା ଦେଇଛି, ତା ମଧ୍ୟ ହେଇପାରିବ ରାଜ୍ୟର ନାମ। ସୁଦାମ ପରି ମନୋଜ ଭଲ ଖେଳେ ଓ ପଢ଼େ। ଏଠି ସୁଦାମ ଓ ମନୋଜ ଦୁଇ ଜଣ ପିଲାଙ୍କ ନାମ।
ମହାଭାରତ, ରାମାୟଣ ଓ ଭାଗବତ ତିନୋଟି ମହାନ ଗ୍ରନ୍ଥ। ଏଠାରେ ମହାଭାରତ, ରାମାୟଣ, ଭାଗବତ ତିନୋଟି ବହିର ନାମ। ତେଣୁ କ ବାକ୍ୟରେ ଅନେକ ନଦୀ ମଧ୍ୟରୁ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ କହିଛି। ଅନେକ ନଦୀ ଅଛି, ଏଥିରୁ ତିନି ଗୋଟି ନଦୀକୁ ବାଛିଲା। ଖ ବାକ୍ୟରେ ଅନେକ ପ୍ରକାରର ଗଛ ମଧ୍ୟରୁ ନିମ୍ବ, ବେଲ ଓ ସାହାଡ଼ା ଏକ ଏକ ନିର୍ଦ୍ଦିଷ୍ଟ ଗଛର ନାମ। ଗ ଓ ଘ ବାକ୍ୟରେ ଅନେକ ସହର ମଣିଷଙ୍କ ଭିତରୁ କଟକ, ପୁରୀ, ବାଲେଶ୍ୱର ଗୋଟିଏ ଗୋଟିଏ ସହର ଏବଂ ସୁଦାମ, ମନୋଜ ଜଣେ ଜଣେ ନିର୍ଦ୍ଦିଷ୍ଟ ମଣିଷର ନାମ। ମୁଁ ଯଦି ଜଣଙ୍କର ନାମ କହିକି ଡାକିବି, ଯେକୌଣସି ଜଣଙ୍କର ନଫିସ୍ ବୋଲି କହିକି ଡାକିବି, ତ କେବଳ ସିଏ ପିଲା ହିଁ ଶୁଣିବ, ଅନ୍ୟ ପିଲା ଆସିବେ ନାହିଁ, ଯେହେତୁ ତାଙ୍କର ନାମ ନଫିସ୍ ନୁହଁ। ମୁଁ ଯଦି ରାକେଶ ବୋଲି କହିକି ଡାକିବି, ତ ରାକେଶ ଯାହାର ନାମ ସିଏ ଶୁଣିବ। ତ ନାମ ଏଇଠି କ'ଣ କରେ ନା ପାର୍ଥକ୍ୟ ପ୍ରଦାନ କରେ ବ୍ୟକ୍ତିଙ୍କୁ। ତେବେ ଦେଖିବା, ଉଁ ବାକ୍ୟରେ ଅସଂଖ୍ୟ ପୁସ୍ତକ ଭିତରୁ ତିନୋଟି ଗ୍ରନ୍ଥର ନିର୍ଦ୍ଦିଷ୍ଟ ନାମ ଉଲ୍ଲେଖ ହୋଇଛି। ଏଥିରୁ ଆମେ ଜାଣିଲେ ପ୍ରାଣୀ ଓ ପ୍ରାଣୀର ସମଜାତୀୟ ଅନେକ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏରୁ ପୃଥକ କରି ଚିହ୍ନାଇ ଦେବା ପାଇଁ ବାକ୍ୟରେ ନାମସୂଚକ ପଦ ବ୍ୟବହାର କରାଯାଏ। ବୁଝିଲା ନାହିଁ? ପ୍ରାଣୀ ହେଉ ବା ଅପ୍ରାଣୀ ହେଉ, ଏଠି ପ୍ରାଣୀ ପାଣି କିଏ ରହିଲେ? ପ୍ରାଣୀ ଓ ପ୍ରାଣୀ କିଏ ରହିଲେ? ପ୍ରାଣୀବାଚକ ରହିଲେ ମଣିଷଙ୍କ ନାମ ଦିଆଯାଇ ଯେଉଁ ମନୋଜ, ସୁଦାମ, ଏସବୁ ପ୍ରାଣୀବାଚକ। ଅପ୍ରାଣୀବାଚକ ରହିଲେ କ'ଣ? ମହାଭାରତ, ରାମାୟଣ, ଭାଗବତ, ବ୍ରାହ୍ମଣୀ, ବୈତରଣୀ, ଏମାନେ ସବୁ ପ୍ରାଣୀ ନୁହନ୍ତି, ଅପ୍ରାଣୀ। ତ ସେ କହୁଛି ପ୍ରାଣୀ ହେଉ ବା ଅପ୍ରାଣୀ ହେଉ, ଅନେକଙ୍କ ମଧ୍ୟରୁ ଜଣକୁ ବାଛିଦେବା ପାଇଁ ନାମ ସୂଚକ ବ୍ୟବହାର କରାଯାଏ। ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶ ବିଶେଷକୁ ନାମ ବା ସଂଜ୍ଞା କୁହାଯାଏ। ଗୋଟେ ସମଷ୍ଟି, ପୁରା ଗୋଟେ ଗ୍ରୁପ୍, ଗୋଟେ ଲୋକ, ଲୋକ କହିଲେ ଗୋଟେ ସମଷ୍ଟିକୁ ବୁଝାଉଛି, କିନ୍ତୁ ଲୋକ ଭିତରୁ ମୁଁ ହରି କହିବି ତ ମାନେ ଜଣକୁ ବୁଝେଇଲା। ହେଲା, ଗଛ କହିଲେ ଗୋଟେ ସମଷ୍ଟିକୁ ବୁଝାଉଛି, ଉଦ୍ଭିଦ, ବୃକ୍ଷ, ଗଛ, ଯେକୌଣସି ଗଛ ବୁଝେଇଲା। କିନ୍ତୁ ମୁଁ ଶାଳ କହିଦେଲେ ଶାଳ ଗଛ ଗୋଟେ ନିର୍ଦ୍ଦିଷ୍ଟ ଗଛକୁ ବୁଝେଇଲା। ବୁଝିହେଲା? ତ ସେମିତି ପଶୁ କହିଲେ ଅନେକକୁ ବୁଝାଉଛି, ସମଷ୍ଟିକୁ ବୁଝାଉଛି। ପଶୁ ଭିତରୁ ମୁଁ ବାଘକୁ କହିଲେ ବାଘ ନିର୍ଦ୍ଦିଷ୍ଟ ହେଇଗଲା। ତେଣୁ ଏ ଯେଉଁ ନିର୍ଦ୍ଦିଷ୍ଟ କରିବା ପାଇଁ ଗୋଟେ ନାମ ସଂକେତ ବ୍ୟବହାର କରାଯାଏ, ତାହା ନାମବାଚକ ବା ସଂଜ୍ଞା କୁହାଯାଏ। ଆଶା ମନେ ରଖିବା, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଅନେକ ମଧ୍ୟରୁ ଜଣକୁ ବାଛୁଥିବା ଭଳିଆ ଜିନିଷ ଆସିଲେ ନାମବାଚକ ବୋଲି ବୁଝିବ। ଏହି ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ମନେ ରଖିବ ଏଟାକୁ। ନାମବାଚକ ବିଶେଷ୍ୟ ପରେ ଆମ ଭାଷାରେ ଆଦର ଓ ଅନାଦର ଅର୍ଥରେ ଟି ଟା ସୂଚକ ଲଗାଯାଇଥାଏ। ଟି ଟା ଲଗାଇ ଦିଅନ୍ତି ଆଦର ବା ଅନାଦର ସୂଚକ ଅର୍ଥରେ। ଜଣକୁ ଆଦର କରିବା ଅର୍ଥରେ ଆମେ ବେଳେବେଳେ ଟି ଲଗାଇ ଦିଅନ୍ତି, ବେଳେବେଳେ ଅନାଦର କରିବା ଅର୍ଥରେ ମଧ୍ୟ ଲଗାଇ ଦିଅନ୍ତି। ଯଥା ରମାଟି ଭଲ ଝିଅ, ରମା ଅର୍ଥଟି ଝିଅର ନାମ, ରମା ଭଲ ଝିଅ କହିପାରିଥାନ୍ତେ। ରମା ଟି କହିବା ଅର୍ଥ ଆମେ ଟିକେ ଅନ୍ତରଙ୍ଗଟା ପ୍ରକାଶ ପାଉଛି, ତାକୁ ଟିକେ ନିଜର ଭାବି ଦେଉଛନ୍ତି। ହେଲା, ମୁଁ ବର୍ତ୍ତମାନ କହିବି ନିଶିଟି ଭାରି ଭଲ ଝିଅ, ତ ନିଶି ସହିତ ଟି ଲଗେଇଦେଲି, ନିଶି ଭଲ ଝିଅ କହିବି, ଯେତିକି ଅନ୍ତରଙ୍ଗତା ପ୍ରକାଶ ପାଉନି, ଆତ୍ମୀୟତା ପ୍ରକାଶ ପାଉନି। ଯେତେବେଳେ ନିଶିଟି ଭାରି ଭଲ ଝିଅ କହିଲି, ଆଉ ଟିକେ ଆନ୍ତରିକତା, ଅର୍ଥାତ୍ ମୁଁ ତାକୁ ଭଲ ଭାବରେ ଚିହ୍ନିଛି କି ଜାଣିଛି, ତା ସହିତ ମିଶିଛି ବୋଲି ସୂଚନା ଦିଆଯାଉଛି। ସେମିତି ମଦନଟା ଜମା ପଢ଼ୁନି, ଏଠି ଅନାଦର ଅର୍ଥରେ, ମାନେ ହେୟ ଜ୍ଞାନ ଅର୍ଥରେ, ହେ ମଦନଟା ଜମା ପଢ଼ୁନି, ତ ମଦନ ଜମା ପଢ଼ୁନି କହି ହେଇଥାନ୍ତା। ମଦନ ଟା ଲଗେଇଦେଲା ମାନେ ଗୋଟେ ହେୟ ଜ୍ଞାନ ଅର୍ଥରେ ହେଇଗଲା, ମଦନଟା ଅନାଦର ଅର୍ଥ, ତାକୁ ଆଦର କରିବା ଅର୍ଥ ଆସୁନାହିଁ। ହେଲା, ଅନାଦର ଆଉ ଆଦର ଅର୍ଥରେ ମଧ୍ୟ ପଡ଼ିବ। ଯେମିତି ଯେଗୁଡ଼ାକ ସବୁ ସକାରାତ୍ମକ ଅର୍ଥ ଲଗାଯାଇଛି ଆଦର ଅର୍ଥରେ, ନକାରାତ୍ମକ ଅର୍ଥ ଲଗାଗଲେ କ'ଣ ଅନାଦର ଅର୍ଥରେ। ବର୍ତ୍ତମାନ ଆମେ ଏହାପରେ ପୁଣି ଯିବା ଜାତିବାଚକ ବିଶେଷ୍ୟକୁ।